ପାଇଁ ଆମେ ସମସ୍ତେ ଗୋଟେ ତାଳି ଦେବା। ସେ ତାଳି କ'ଣ?
ଏସ୍ଏଚଜି ତାଳି।
ଏସ୍ଏଚଜି ତାଳି ଦେବା। ହଁ, ଗୋଟେ ଏସ୍ଏଚଜି ତାଳି ହେଇଯାଉ।
ଏସ୍ଏଚଜି ତାଳି ଆରମ୍ଭ କର। 1 2 1 2 3 1 2।
ହଉ।
ତିନିଟା।
ଆମେ ଲିଡର ମାନଙ୍କୁ ପାଇଗଲେ। ବର୍ତ୍ତମାନ ତାଙ୍କୁ ଆଉ ଗୋଟେ ତାଳି ଦେବା। ସେଟା ହଉଛି ଫୁଲ ତାଳି। ଯୋଉ ମା ମାନେ ଆସିନାହାନ୍ତି, ସେମାନେ ଜାଣନ୍ତୁ ଫୁଲ ତାଳି କେମିତି ଦିଆହଉଛି। ହେଲା, ଆମ ଲିଡର ମାନଙ୍କ ପାଇଁ ଫୁଲ ତାଳି ଆରମ୍ଭ କର। 1 2 3, ଫୁଲ ଫୁଲ ଫୁଲ। 1 2 3।
ଏମିତି ଦେଖାନ୍ତୁ ଫୁଲ, ଆମେ ଦବୁ ନା ଆଉ ଆପଣ ହେଲେ
1 2 3, ଫୁଲ ଫୁଲ ଫୁଲ। 1 2 3, ଫୁଲ ଫୁଲ ଫୁଲ। ହେଲା?
ଏମିତି ଦେଖେଇବେ ଫୁଲ।
ଦିଟା ତାଳି ହେଲା କି ନାଇଁ?
ଫୋପାଡ଼ି ଦଉଛନ୍ତି ଫୁଲ।
ହଁ, ଦିଟା ତାଳି ହେଲା କି ନାଇଁ? ବାସ୍। ଏ ଯୋଉ ଲିଡର ଅଛି, ଏମାନଙ୍କୁ ଆପଣ ମାନେ କଣ ଦେଖିକି ବାଛିଛନ୍ତି? କିଏ କହିପାରିବ? ଷ୍ଟାଣ୍ଡାର୍ଡ ଦେଖିକିରି। ବାସ୍, କୁହନ୍ତୁ। ଠିକ ଅଛି। ଆଉ କଣ ଦେଖିକି ବାଛିଛନ୍ତି କୁହନ୍ତୁ ଆପଣମାନେ।
ଠିକ ଅଛି, ବଢିଆ କଥା।
ଏ ତିନି ଜଣ କଣ ଦେଖିକି ଆପଣମାନେ ବାଛିଛନ୍ତି? ବଢିଆ କଥା ମା କହିଲେ, ଟିକେ କଥା ଅଧିକ କହୁଛନ୍ତି ନାଇଁ କି? ଆଉ କଣ? ସେମାନେ ଟିକେ ଶିକ୍ଷିତ ଅଛନ୍ତି। ଆଉ କଣ ମା, କଣ ଦେଖିକି ବାଛିଛନ୍ତି କୁହନ୍ତୁ। ମୁହଁକୁ ଟିକେ ଖୋଲନ୍ତୁ ମା। କଣ ଦେଖିକି ବାଛିଛନ୍ତି ଏମାନଙ୍କୁ? ଆଁ? କି ମନ ଇଚ୍ଛା ବାଛି ଦେଇଛନ୍ତି? ଆପଣମାନେ ତ ବାଛିଛନ୍ତି ନା ଆପଣମାନେ? ଆଁ?
କିଛି କହିପାରୁଥିବେ।
ବାସ୍, କିଛି କହିପାରୁଥିବେ, ସବୁ କହିପାରୁଥିବେ, ଜଣକୁ ବୁଝେଇ ପାରୁଥିବେ ନାଇଁ କି?
ଜଣକୁ ବୁଝେଇ ପାରୁଥିବେ।
ଆଉ କଣ ଦେଖିକି ବାଛିଛନ୍ତି? ଆଁ? ହଉ, ସେ ବିଷୟରେ ଆମେ ଟିକେ ଜାଣିବା ଏବେ ସମସ୍ତେ। ସେମାନେ ହଉଛନ୍ତି ପ୍ରେସିଡେଣ୍ଟ ନାଇଁ କି? ଆମେ ତାଙ୍କୁ କହିବା ସଭାନେତ୍ରୀ। ଆପଣମାନେ ଭୁଲ କରୁଛନ୍ତି, ବେଳେବେଳେ କହୁଛନ୍ତି ସଭାପତି। ଯେହେତୁ ଆମର ମହିଳା ଦଳ, ସେମାନଙ୍କୁ ସଭା ନେତ୍ରୀ କହିବା। ପୁରୁଷ ହେଲେ ସଭାପତି। ଫିଲ୍ମରେ ଆକାଶକୁ ଅଭିନେତା କୁହାହଉଛି, ଅର୍ଚ୍ଚିତାକୁ ଅଭିନେତ୍ରୀ କୁହାହଉଛି। ଆମେ ଏଇ ଜାଗାରେ କହିବା ସଭାନେତ୍ରୀ ସମ୍ପାଦିକା, ହଁ କି ନାଇଁ? ତ ସେମାନେ ହଉଛନ୍ତି ସଭାନେତ୍ରୀ। ଆପଣଙ୍କ ପରିଚୟ ଟିକେ କହିଦିଅନ୍ତୁ। ଟିକେ ଏମିତି କହିବା, ସବୁ ମା ମାନଙ୍କୁ ନମସ୍କାର। ଆପଣମାନେ ନମସ୍କାର କହିବେ। ସବୁ ମା ମାନଙ୍କୁ ନମସ୍କାର।
ସବୁ ମା ମାନଙ୍କୁ ନମସ୍କାର।
ନମସ୍କାର।
ମୁଁ ବସୁଧା ଗ୍ରୁପରେ, ମୋର ନାଁ ହେଉଛି ରଶ୍ମି ଦିଗଲ ଆଉ ମୁଁ ବସୁଧା ଗ୍ରୁପର ସଭାନେତ୍ରୀ ଅଛି।
ଆପଣ ପରିଚୟ ଟିକେ କହିଦିଅନ୍ତୁ। ଆପଣ କହିବେ ଜୟ ଓଡ଼ିଶା, ଆପଣମାନେ କହିବେ ଜୟ ଜୟ ଓଡ଼ିଶା। କୁହନ୍ତୁ, ଜୟ ଓଡ଼ିଶା। ଆପଣ ପରିଚୟ।
ସମସ୍ତଙ୍କୁ ମୋର ନମସ୍କାର, ମା ମାନଙ୍କୁ, ଏସ୍ଏଚ୍ଜିର ମା ମାନଙ୍କୁ ଆଉ ସାର୍ମାନଙ୍କୁ। ମୋ ନାଁ ହେଉଛି ସୂର୍ଯ୍ୟକାନ୍ତି କହଁର ଆଉ ବୀରାଗୁଡ଼ା 9 ନମ୍ବର ୱାର୍ଡ଼ର ମୁଁ ଗୋଟେ ମା। ତାପରେ ମୁଁ ମା ସରଳା ଗ୍ରୁପରେ ଅଛି।
କଣ ଅଛନ୍ତି? ହଁ, ଜୋରଦାର ତାଳି। ଆପଣ କହିବେ ହ୍ୟାଲୋ କହିଲେ ଆପଣ ହାଇ କହିବେ। ହ୍ୟାଲୋ କୁହନ୍ତୁ।
ମୋ ନାଁ ରେନି ଭାତିଗା ଆଉ ମୋର ଗ୍ରୁପ୍ ନାଁ ହେଉଛି ଜ୍ୟୋତି ବିକାଶ। ମୁଁ ସେଇଠି ସଭାନେତ୍ରୀ ଭାବରେ କାମ କରୁଛି।
ବଢ଼ିଆ, ଟିକେ ବୁଲି ବାସ୍, ବଢ଼ିଆ। ହଉ, ବର୍ତ୍ତମାନ ଜାଣିବା ଯେ ସଭାନେତ୍ରୀର ଯୋଗ୍ୟତା କ'ଣ ଥିବା ଦରକାର ଆଉ କାମ କ'ଣ ସ୍ୱୟଂ ସହାୟକ ଦଳ ଜାଣିବା ଦରକାର ଅଛି କି ନାହିଁ?
ଟିକେ ବୁଲେଇ ଦିଅ ମା।
ଯେହେତୁ ସେ ଆମର ମୁଖ୍ୟ ଫାଉଣ୍ଡେସନ, ତ ମତେ କୁହ, ଆପଣ କହିବେ କ'ଣ କ'ଣ ଯୋଗ୍ୟତା ଥିବା ଦରକାର ଜଣେ ସଭାନେତ୍ରୀ ପାଖରେ? କୁହନ୍ତୁ, ଯେତିକି ଜାଣି କୁହନ୍ତୁ।
ଏଜୁକେଟେଡ ପର୍ସନ ହଉ।
ପ୍ରଥମ କଥା, ତାଙ୍କ ପାଖରେ ଟିକେ ଶିକ୍ଷା ଥିବା ଦରକାର ଅଛି ନାଇଁ କି? ମାନେ ପଢି ଲେଖି ବୁଝି ବୁଝେଇ ପାରୁଥିବାର ଅଛି, ହଁ କି ନାଇଁ ମା? ଦ୍ୱିତୀୟରେ?
ତା କେତେ ଦିନ, କୁଡ଼ା ଖଲି ପାଇଁ କେତେ ଦିନ, ଛତୁ ପାଇଁ କେତେ ଦିନ, ପାମ୍ପଡ଼ ପାଇଁ, ସବୁ ଅଲଗା ଅଲଗା ଅଛି। ସେମାନେ ଆପଣଙ୍କୁ ଡେଟ୍ ଦେବେ, ନାଇଁ ଏତିକି ତାରିଖରୁ ଏତିକି ତାରିଖ, ସେ ଭିତରେ ଆପଣ ଗଲେ ହିଁ ସେ ସୁଯୋଗ ପାଇବେ, ନହେଲେ ପୁଣି ଅଲଗା ତାଲିମ ଆରମ୍ଭ ହେଇଯିବ। ଫେଜ୍ ୱାଇଜ୍ ହେଉଛି। ଆଜି ଛତୁ ପାଇଁ 15 ଦିନ ହେଲା, କାଲି ହଳଦୀ ପାଇଁ 10 ଦିନ ହେଲା, ପରଦିନ ଖଲି ପାଇଁ 15 ଦିନ ହେଲା, କେଉଁ ମାସେ ଧୂପଗାଡ଼ି ପାଇଁ ହେଲା, କେଉଁଟା କେତେ ଦିନ ପାଇଁ ଆସୁଛି ସେଠି। କିନ୍ତୁ ଆପଣ କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଆପଣ ଯୋଗାଯୋଗ କଲେ ଆପଣ ସେଠି ପାଇବେ। ତାପରେ ଆସିଲା ଏଠି ପଶୁପାଳନ, ଯେଉଁଟା ଭେଟନାରୀ ବୋଲି ଆମେ କହୁଛେ। ଆମ ଗାଁରେ ଯେଉଁ ଗାଈ କୁକୁଡ଼ା ଯାହା ଯାହା ଆମେ ରଖିଛେ, ଛେଳି ଫେଳି ଯାହା ରଖିଛେ, ତା ପାଇଁ ବି ସରକାରଙ୍କର ଲୋନ୍ ଫୋନ୍ ଆସୁଛି। ଆଉ ତିନିଟା ରହିଲା, ଆଣନ୍ତୁ, ଗୋଟେ ଗୋଟେ ଆଣନ୍ତୁ। ଆଉ ଗୋଟେ ରହିଲା।